ଅଛି ଯେ ଯୋଉଠି ମତେ ପରିବର୍ତ୍ତନର ଆବଶ୍ୟକ ଅଛି, ସେଇଠି ମତେ ପରିବର୍ତ୍ତନ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ବିଷୟ ଆଉ ମୂଳ ବିଷୟ ହେଉଛି ମନ ପରିବର୍ତ୍ତନ। ମନ ପରିବର୍ତ୍ତନ। ଆପଣ ଯଦି ଦେଖିବେ, ନର୍କରେ କଥାବାର୍ତ୍ତା ଚାଲିଛି। ଜଣେ ନର୍କରେ ଅଛି, ଆଉ ଜଣେ, ଏ ଦୁଇ ଲୋକ କଥା ହଉଛନ୍ତି। କିଏ କିଏ ସେଟା? ସେଟା ଅବ୍ରାହମ ଆହୁରି ଧନୀ। କି ନା କି ଜାଣା ନାହିଁ, କୋଉ ବଂଶର ଆମକୁ ଜଣା ନାହିଁ। ଜାଣିଥିଲେ ଟିକେ ସୁବିଧା ହେତା କି ଅସୁବିଧା ହେତା ଜାଣା ନାହିଁ। ମାତ୍ର ନାଁ ଲେଖା ହିଁ ନାହିଁ, ଧନୀ ବୋଲି ଲେଖା ହଉଛି। କିନ୍ତୁ ଲାଜର ନାଁ ଲେଖା ହେଇଛି, ଅବ୍ରାହମର ନାଁ ଲେଖା ହେଇଛି, ଆର ନାଁ ଲେଖା ହେଇନାହିଁ। ତାର ମାନେ କଣ? ନରକେ ଯିବା ଲୋକର ନାଁ ଲେଖା ହେବ ନାହିଁ, ସ୍ୱର୍ଗେ ଯିବା ଲୋକର ନାଁ ଏକା ଥିବ। ଇତି ନାଁ ଲେଖା ହେଇଥିବ, ଘର ସାମ୍ନାରେ ବଡ ବଡ ନେମ୍ ପ୍ଲେଟ ଲେଖା ହେଇଥିବ, ତାକୁ ବଡ ବଡ ଡିଗ୍ରୀ ଲେଖା ହେଇଥିବ, ସତ ନା ନାହିଁ? ବେଳେ ବେଳେ କେତେ ଜଣ ବେଶୀ ପାଠ ସାଠ ପଢିବା ଲୋକ ମରିଗଲେ କଣ କରିବେ? ତାର କବରରେ ମିଶା ଯୋଉ ମାର୍ବଲ ଲଗାଇଥିବେ କି ନାହିଁ, ସିତି ବି ଲେଖିଥିବେ ଡକ୍ଟର। ମରଲା ପରା, ହଁ? ତାର ଔଷଧପତ୍ର ତାକେ କାମ ଦେଇନାହିଁ, ସେ ମରିଗଲା ହେଲେ ମିଶା ଡାକ୍ତର। ମଲା ପରେ ବି ଲେଖା ଅଛି। ଏପଟେ ଲେଖା ଯାଉନାହିଁ। ଆପଣ ଯଦି ତାମିଲନାଡୁ ଆଡେ ଯିବେ, ସବୁ ଲେଖା ହେଇଥିବ, BA, BD, MA, CT, LLB, PhD, ସବୁ ସବୁ। ତା ନାଁଠୁ ତା ଡିଗ୍ରୀ ବେଶୀ ଲମ୍ବା ଥିବ। ଏତେ ଡିଗ୍ରୀ ଥିଲେ ମିଶା ଜୟପୁର ଯିବାର ସମ୍ଭାବନା ଅଛି। ମସ୍ତ ଖୋଲନ୍ତୁ ସାର୍, ପଢିବା। ଲୂକ 16 ପର୍ବ, ଲୂକ 16 ପର୍ବ ତାର 29, 30। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। କଣ ଶୁଣନ୍ତୁ? ମୋଶାଙ୍କର ଆଉ ଭାବବାଦୀଙ୍କର ଧର୍ମଶାସ୍ତ୍ର ଅଛି, ସେଇଟା ଶୁଣନ୍ତୁ, ଯଥେଷ୍ଟ ବୋଲି କହୁଛନ୍ତି। ଏ ମାଜନ କିସ୍ ବୋଲି କହୁଛି। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ। ତୁଇ କେମିତି ଜାଣିଲି ଯଥେଷ୍ଟ ନୁହେଁ ବୋଲି? ତୁ କେମିତି ଜାଣିଲୁ? ମୋଶାଙ୍କର ପୁସ୍ତକ ପଢିଛୁ କି ତୁଇ? ଭାବବାଦୀଙ୍କ ପୁସ୍ତକ ପଢିଛୁ କି? ଆଜିର ସମୟରେ ଅନେକ ଲୋକ ବାହାରିଛନ୍ତି ପ୍ରଚାର କରିବା ପାଇଁ, ଜଣେ ମୋଶାଙ୍କ ପୁସ୍ତକ ପଢି ନାହାନ୍ତି, ସେମାନେ ଭାବବାଦୀଙ୍କ ପୁସ୍ତକ ପଢି ନାହାନ୍ତି, ମିରାକଲରେ ଏକା ବିଶ୍ୱାସ। ପ୍ରିୟମାନେ, ମିରାକଲ ଆପଣଙ୍କ ସ୍ୱର୍ଗକୁ ନେବ ନାହିଁ, ମନେ ରଖିଥାନ୍ତୁ। ମିରାକଲ ନେବ ନାହିଁ, ଈଶ୍ୱରଙ୍କର ବାକ୍ୟ ଆକା ନେବ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ। ଆମେ ଭ୍ରମିତ ହଉଛୁ। ଏ କଣ କହୁଛି? ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ମଧ୍ୟରୁ ଜଣେ ସେମାନଙ୍କ ନିକଟକୁ ଯିବ ବୋଲେ, ଦରକାର ହେଲେ ମକର ପାଟାଇ ଦିଅ ବୋଲିଲା ଭଳିଆ। ଏଟା ପାଞ୍ଚ ଭାଇ ଅଛନ୍ତି, ଏ ଯାଇ ବୁଝାଇବ ତାଙ୍କୁ, ଏରେ ଫାଲ୍ଲା ନା କହିକି ବୁଝାଇବେ, ଏ ଦେ ମୁଇଁ ଯାଇଥିଲି ଭୟଙ୍କର ବୋଲେ ଚାନ୍ସ ଆରି ନାଇଁନି। ସେ କଣ କହୁଛି? ମୃତମାନଙ୍କ ମଧ୍ୟରୁ ଜଣେ ଯଦି ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। ଯଦି ମଲା ଲୋକ ଉଠିଲେ ମନ ପରିବର୍ତ୍ତନ କରିଥାନ୍ତେ, ସୁସ୍ଥ ହେଲେ ମନ ପରିବର୍ତ୍ତନ କରିଥାନ୍ତେ, କିଡନୀ ଭଲ ହେଲେ ମନ ପରିବର୍ତ୍ତନ କରିଥାନ୍ତେ, ଏ ଯେତିକି ମିରାକଲ ମିନିଷ୍ଟ୍ରି କରୁ ମାନେ ଦେଶଟାକ ଖାଲି ଲୋକ ପରିବର୍ତ୍ତନ ଏକା। କିନ୍ତୁ ଏ ମିରାକଲ ମିନିଷ୍ଟ୍ରିରେ ଚାର ନା ଲୋକ ମିଶା ପରିବର୍ତ୍ତନ ହେଉ ନାହାନ୍ତି। କିଏ ତେଲ ବିକୁଛି, କିଏ ପାନି ବିକୁଛି, କିଏ ଫାଟେଇ ବିକୁଛି, ଖାଲି ବିକି ବିକି କରି। ପ୍ରାର୍ଥନା ସାବୁନ ଶୁଣିଛ କି ନାହିଁ? ପ୍ରାର୍ଥନା ସାବୁନ ପୁଣି ସେ ସାବୁନରେ ଗାଧାଇଲେ ପାପ ଧୋଇ ହେବ କି ଖାଦରେନ ଯିବ, ମୁଇଁ ଜାଣି ନାହିଁ ସେଟା କଣ। ପ୍ରାର୍ଥନା ପାଣି ବୋଲି କିଛିଟା ଅଛି କି? ବାଇବଲରେ ତ ନାହିଁ। ପ୍ରାର୍ଥନା ତେଲ ବୋଲି ଅଛି କି? ଏନଏଣ୍ଟିଂ ଅଏଲ ବୋଲି କିଛି ନାହିଁ। କାରଣ ନୂତନ ନିୟମରେ ପ୍ରଭୁ ତେଲକୁ ଏନଏଣ୍ଟ କରନ୍ତି ନାହିଁ, ମଣିଷକୁ ଏନଏଣ୍ଟ କରନ୍ତି।
ତେଲକୁ ଅଭିଷେକ କରାଯାଏ ନାହିଁ, ମଣିଷକୁ ଅଭିଷେକ କରାଯାଏ। ଏବେ ପବିତ୍ର ସ୍ଥାନ ବୋଲି ବି ସେମିତି କିଛି ନାହିଁ। ପବିତ୍ର ସ୍ଥାନ ବୋଲେ କଣ? ଆମେ ଯୋଉଠି ଜମା ହେବୁ ସେଟା ହଉଛି। ଏବେ ପ୍ରଭୁ ସ୍ଥାନକୁ ପବିତ୍ର କରନ୍ତି ନାହିଁ, ଜନକୁ ପବିତ୍ର କରନ୍ତି, ଲୋକକୁ ସେ ପବିତ୍ର। ଆମେ ଭ୍ରମିତ ହଉଛୁ। ସିଟି ଗଲେ ପରିତ୍ରାଣ ମିଳିବ, ସିଟି ଗଲେ ମିଳିବ, ସିଟି ଗଲେ ମିଳିବ, ହିଟି ଗଲେ ମିଳିବ, କୋଉଠି ଗଲେ ମିଳିବ ନାହିଁ। କ୍ଷତି ମିଳିବ, ପରିତ୍ରାଣ ମିଳିବ। ଶୁଣନ୍ତୁ ଭାଇ ଭଉଣୀ ମାନେ, ମୋଶାଙ୍କର ଆଉ ଭାବବାଦୀଙ୍କର ଏ ପୁସ୍ତକ ଯଦି ପଢବ, ତେବେ ସେ ପରିବର୍ତ୍ତନ ହେବ। ମଝି ମଝିରେ ଏମିତି ହଉଥିବ କେମିତି? ବାକି ସବୁ ବନ୍ଦ କର, ଗୋଟେ ଏକା ଦେଇଦିଅ। ହେଲା ଭାଇ, ଏ ଗୋଟେ ଦିଅନ୍ତୁ, ଏ ଗୋଟେ ଏକା ଟିକେ ବଢେଇ ଦିଅ। ହଁ, ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଆଜିର ସମୟରେ ଆପଣ ଏ ମିରାକଲ ପଛରେ ବାୟା ହେଇ ବୁଲନ୍ତୁ ନାହିଁ। ତମକୁ ଆଟା ଦୁକା ଥାଉ, ମୁଣ୍ଡ ଦୁକା ଥାଉ, ପିଠି ଦୁକା ଥାଉ, ଯେତିକି ଦୁକା ସୁକା ଥିଲେ ଥାଉ, ମାତ୍ର ପାପ ନଥାଉ। କିଡନୀ ପ୍ରୋବ୍ଲେମ ଥିଲେ ବି ସ୍ୱର୍ଗେ ଯାଇ ହେବ, ଡାଇବେଟିସ୍ ଥିଲେ ବି ସ୍ୱର୍ଗେ ଯାଇ ହେବ, ଆପଣ ପ୍ୟାରାଲିସିସ୍ ମରିଗଲେ ବି ସ୍ୱର୍ଗକୁ ଯିବେ। କୌଣସି ରୋଗରେ, ଏଟା ତ ରୋଗର ଶରୀର କି ନାହିଁ? ରୋଗର ଶରୀର। ସେ ମନ୍ତ୍ରୀ ମରୁ କି ଧନୀ ମରୁ କି କେତେ ବଡ ବୈଜ୍ଞାନିକ ମରୁ କି ଆମେ ମରୁ, ସବୁକେ କୀଡ଼ା ଖାଇବ। କିଏ ଖାଇବ? କୀଡ଼ା। ହେଲା, ଏଟା ଠିକ। ତେଣୁ ଆପଣ ଏ ଶରୀର ପାଇଁ ଚିନ୍ତା କରନ୍ତୁ ନାହିଁ। ଏ ଶରୀର ପରେ ପ୍ରଭୁ ଯୋଉ ଶରୀର ଦେବେ, ଆମେ ସେ ଶରୀର ଭରସାରେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମାଧିରେ ରଖାଗଲା, 3 ଦିନ ପର୍ଯ୍ୟନ୍ତ ସମାଧିରେ ରହିଲେ ସେ ଶରୀର ଗନ୍ଧି ମିଶା ନାହିଁ, ବାସି ମିଶା ନାହିଁ। ତାହେଲେ ଗନ୍ଧବା କଥା କି ନାହିଁ? ଆମର ବାଟରେ ଲୋକ ମରିଗଲେ ଗୋଟେ ଦିନ ପରେ ଏକା ଯାଇ ନ ହେ, ବେଶୀ ଗନ୍ଧଲାନି, ଏ ବୁଆ ଏ ବୁଆ, ପେଟ ପୁଟା ଫାଟସି କି କେନ୍ତା ହେଲେ ଉଦକାଟି ଲାଗା। ଏ ଉଦକାଟି କିଛି ପାଇଁ ଲଗାଉଛନ୍ତି? ଏ ଗନ୍ଧ ପାଇଁ। ଏ ସେଣ୍ଟ କାହିଁକି ମାରୁଛନ୍ତି? ଗନ୍ଧ ପାଇଁ। କିନ୍ତୁ ପ୍ରଭୁଙ୍କର ଶରୀର 3 ଦିନ ପର୍ଯ୍ୟନ୍ତ ସମାଧିରେ ଥିଲା, ସଢି ନାହିଁ, ବାସି ନାହିଁ। କାହିଁକି ଯେ 4 ଦିନର ମଡା ଲାଜରକୁ ଜୀବନ ଦେଇଛନ୍ତି। ସେ କଣ କହିଛନ୍ତି? ମୁଇଁ ଏକା ପୁନରୁତ୍ଥାନରେ ଜୀବନ। ସେମିତି ଶରୀର ପାଇବୁ ବୋଲି ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ। ଏ ଶରୀର ପାଇଁ ନାହିଁ। କାଲିକି ଯଦି ଡକ୍ଟର ମତେ କହିବ ତୋକେ 20ଟା ରୋଗ ଅଛି ବୋଲେ, ସର୍ତ୍ତା ହେଇଯିବି, ଯିବାର ବେଲ ହେଇଗଲା ବୋଲି କରି। ଆରେ କିଛି ନାହିଁ। କାହିଁକି ପ୍ରଭୁ, ମୁଇଁ ତମର ସେବା କରି କରି ମତେ କାହିଁକି ରୋଗ ହେଲା, ସେଟା ନାହିଁ। ମୁଁ ଜାଣିଛି କେତେ ବଡ ସେବକ ହେଲେ ମିଶା, ଆଜି ଯେତିକି ଲୋକ ମିରାକଲ ମିନିଷ୍ଟ୍ରି କରି ବୁଲୁଛନ୍ତି କି ନାହିଁ, ଗୋଟେ ଦିନ ସେମାନେ ରୋଗରେ ମରିବେ, ମରିବେ ସେମାନେ। କାରଣ ରୋଗର ଶରୀର। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଆଜି ବସିଲା ବେଳେ ଟିକେ ବିବେଚନା କରିବା ପାଇଁ। ଇଏ କଣ ବୋଲି କହୁଛି? ମୋଶାଙ୍କର ପୁସ୍ତକ, ଭାବବାଦୀକ ପୁସ୍ତକ ଯଥେଷ୍ଟ ନାହିଁ, କିଏ ଗୋଟେ ମଲା ଲୋକ ଉଠବାର ଅଛି। ଖାଲି ଆଟା ଦୁକା ପିଠି ଦୁକା ମୁନେ ମଲା ଲୋକ। ସେ କଣ ବୋଲି କହୁଛନ୍ତି ତା ତଳକୁ? କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଛିଡ଼ାଇ ଦେଲେ। ଏତିକି ଯୋଉଦିନ ମୁଁ ଏଟା ପଢିଲି କି ନାହିଁ, ସେଦିନ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ମତେ ସୁସ୍ଥ କରିବା ଶକ୍ତି ଲୋଡ଼ା ଏକା ନାହିଁ, କିନ୍ତୁ ବାକ୍ୟ ବୁଝାଇବାର ଶକ୍ତି ଦିଅ, ବାକ୍ୟକୁ ଭାଙ୍ଗବାର ଶକ୍ତି ଦିଅ, ଯେପରି ଲୋକମାନେ ବାକ୍ୟକୁ ବୁଝିବେ ଆରି ମନପରିବର୍ତ୍ତନ କରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ସମସ୍ତଙ୍କୁ ମନପରିବର୍ତ୍ତନ କରିବାକୁ ସୁଯୋଗ ଦଉଛନ୍ତି। ନହେଲେ ଏତିକି ବର୍ଷା ହେଲେ ମିଶା ଆପଣ କାହିଁକି ଅଛନ୍ତି? କଣ ପାଇଁ? ଆଜି ମିଟିଂରେ ମଟନ ଦେବେ କି ମଟନ ବିରିୟାନୀ ଦେବେ ତମକେ? ନାଇଁ, ସେ ଡାଲି ଭାତ ଆକା। ସେଟା ଖାଇବା ପାଇଁ ଆମେ ଏଠି ବସିନୁ, ବସୁଛୁ କି ନାଇଁ? ଆଉ ଆଜିର ସମୟରେ ବିଶ୍ୱାସୀ ମାନଙ୍କୁ ଖାଇବାର ଅଭାବ ନାହିଁ।
ଏଟା ଦେଖି ସେମାନେ ବାୟା ବିକଲ ହେଇଯାଉଛନ୍ତି। ଏମାନଙ୍କୁ କିଏ ଚାଉଳ ଦେଇଥିବ ପାଇଁ ଖ୍ରୀଷ୍ଟିଆନ। ପ୍ରିୟମାନେ, ଆମକେ କିଏ ଚାଉଳ ଦେବ? ଆସ, ତମକେ ଆମେ ଚାଉଳ ଦେବୁ। ଆମେ ଚାଉଳ ଖିଆ ଖ୍ରୀଷ୍ଟିଆନ, ଚାଉଳ ଦିଆ ଖ୍ରୀଷ୍ଟିଆନ। ଦଉଛୁ କି ନା ରବିବାର ଦିନେ? ଆମେ ଡାବୁ ଖାଇ ଖ୍ରୀଷ୍ଟିଆନ ହେଇନୁ, ଡାବୁ ଦେବା ଖ୍ରୀଷ୍ଟିଆନ ଆମେ। ଆମେ କାହିଁକି ଖ୍ରୀଷ୍ଟିଆନ ହେଇଛୁ ଜାଣିନାହାନ୍ତି ସେମାନେ। ଆମେ ଯେତେବେଳେ ଏଇ ପୁସ୍ତକକୁ ପଢିଲୁ, ପଢିଲା ପରେ ମନ ପରିବର୍ତ୍ତନ ଆମେ କରିଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସମସ୍ତଙ୍କୁ ଗୋଟେ ସୁଯୋଗ ଦଉଛନ୍ତି। ମନେ ରଖିଥାନ୍ତୁ, ଏଇଟା ଶେଷ ସୁଯୋଗ ବି ହେଇପାରେ। ଆର ପରେ ସୁଯୋଗ ଥିବ କି ନାହିଁ ମତେ ଜାନା ନାହିଁ ସେଟା। କେତେ ସୁଯୋଗ ଦେବେ ପ୍ରଭୁ? ଏବେ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି। ଆପଣ ପଢିବା ଟିକେ ଖୋଲନ୍ତୁ ମୋ ସହିତ, ପ୍ରେରିତ 17 ପର୍ବ ତାର 30 ପଦ। ପ୍ରେରିତ 17 ତାର 30। ଈଶ୍ୱର ସେଇ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ। ଆମେ ଯୋଉ ଅଜ୍ଞାନତାର ସମୟ କାଟିଲୁ, ସେଇ ସମୟକୁ ପ୍ରଭୁ ଉପେକ୍ଷା କରିଦେଇଛନ୍ତି। ଓକେ, ଛାଡ଼ ସେ ସମୟକୁ। କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଏବେ ସେ କଣ କରୁଛନ୍ତି ଭାଇ ଭଉଣୀ ମାନେ? ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଜଣାଉଛନ୍ତି ସବୁକୁ। ଆମର ସବୁ ପରିବର୍ତ୍ତନ ହେଲା, ମନ ଆକା ପରିବର୍ତ୍ତନ ହେଉ ନାହିଁ। ଘର ପରିବର୍ତ୍ତନ ହେଲା କି ନାହିଁ? ହେଲା। ଗାଡି ମିଶା ଗୋଟେ ଲାଖା ହେଲା, ଟିଭି ମିଶା ହେଲା, ମୋବାଇଲ ଫୋନ ମୁଣ୍ଡ ଯାକ ରୁଣ ଢାପା ହେଇଛୁ, ମାତ୍ର 4ଟା ଲାଖ ମୋବାଇଲ ଅଛି କି ନାଇଁ ଘରେ? ଅଛି କି ନାଇଁ? 20,000 ଟଙ୍କା ମୋବାଇଲ ହାତେ ଦେରି କରି 500 ଟଙ୍କା ଉଧାର ମାଗବାକୁ ଯାଉଛି। ଆକୁ ଭକୁଆ ବୋଲବେ କି କାହାକୁ କହିବେ? 20,000 ଟଙ୍କା ତୁମକୁ କିଏ କହିଲା କିଣିବା ପାଇଁ? ଆମର ମା ମାନେ ଗ୍ରୁପରୁ ଆଣି ଟୋକି ମାନଙ୍କୁ ମୋବାଇଲ କିଣି ଦେଇଛନ୍ତି। ଡେରି ହେଲା, ନହେଲେ ଆରି କହିତିତା। ମୁଇଁ ତ ବାଗନା ବେଟବାକୁ ଏକ୍ସପର୍ଟ। ବୁଝିଲେ? ମୋର ପ୍ରିୟ ମାନେ, ତମକୁ କହିଥାନ୍ତି ଭକୁଆ ନା କଣ? ଆମେ ଏ ଜାଗତିକ ଏ ପାର୍ଥିବ ବିଷୟ ପାଇଁ ଆମେ ଏତେ କାହିଁକି ୱରିଡ ହେବାର ଅଛି? ଆମେ ଗାଉଛୁ ପରା, ପ୍ରଭୁ ମୋ ପାଳକ ଅଟନ୍ତି। ଗାଇବା ସେ ପଦଟା ଟିକେ। ପ୍ରଭୁ ମୋ ପାଳକ ଅଟନ୍ତି, ଅଭାବ ମୁଁ ଜାଣେ ନାହିଁ, ପ୍ରେମ ମତେ ସେ କରନ୍ତି, ଚିନ୍ତା କରନ୍ତି ମୋ। ହେଲା, ଏବେ ଭଲ କରି ଗାଇବା। ମୁହଁକୁ ଶୁଖାଇ ଝୁମରା ଧରିଲା ପରେ ଗାଇବ ନାହିଁ। ଦାନ୍ତ ଗିଦଡ଼ି କରି ସର୍ଦାର ଗାଇବ। କାହିଁକି? ପ୍ରଭୁ ମୋ ପାଳକ, ଆହୁରି କାର ପାଳକ ନାହିଁ, ପ୍ରଭୁ ମୋର ପାଳକ। ଦାନ୍ତ ଯେମିତି ଥିଲେ ବି ହାସା। ପୁଡ଼ିଆ ଖଇନି ଗୁଟକା ଖାଇ ତ ଦାନ୍ତ ଫସଲାଇ ଦେଇଛୁ, ଏବେ ବଲ କିସ ହେବ? ଦାନ୍ତ ଦେଖାଇ କରି ଗାଇବା। ସମସ୍ତେ ମୁଖ ଖୋଲି ଗାଇବା ହେଲା। ଦାନ୍ତ ଦୁଶ୍ମନ ଅଛି, ଆନନ୍ଦରେ ଗାଇବାର ଅଛି ସମସ୍ତେ। ହଁ, ଷ୍ଟାର୍ଟ। ପ୍ରଭୁ ମୋ ପାଳକ ଅଟନ୍ତି, ଅଭାବ ମୁଁ ଜାଣେ ନାହିଁ, ପ୍ରେମ ମତେ ସେ କରନ୍ତି, ଚିନ୍ତା ମୋ କା ପାଇଁ? ମୋ ପାଇଁ ସେ ଚିନ୍ତା କରନ୍ତି। ହାଲେଲୁୟା। ଯଦି ପ୍ରଭୁ ତୁମର ପାଇଁ ଚିନ୍ତା କରୁଛନ୍ତି, ଏ ଋଣ କାହିଁକି ମୁଣ୍ଡ ଢାପାଇଛ? ହଁ, କଣ ପାଇଁ ଆଣି ମେଢ ବାନ୍ଧିଲ ମା ମାନେ, ସୁନା ଘେନିଲ, ବୋଲେରୋ ଘେନିଲ, ଋଣ ଆଣି ଟ୍ରାକ୍ଟର ଘେନିଲ, କଣ କଲ? ଏ ଗ୍ରୁପ ଲୋନ ଚିଟି ପଇସାକୁ ମୁଁ ଗୋଟେ ନୂଆ ନାଁ ଦେଇଛି, ତାକୁ କଣ ବୋଲି କହିବେ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା। ଏ ଗ୍ରୁପ ଲୋନକୁ କଣ ବୋଲି କହିବେ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା, ଏଟାକୁ କହିବେ ଗ୍ରୁପ ଲୋନ। ବୁଝିଲେ କି ନାହିଁ? ଏବେ ଏମିତି ପରିସ୍ଥିତି, ତାକୁ ବେଟି ହଉନାହିଁ କି ଛାତି ଲଗେ ଲାଦି ମିଶା ହେଉନାହିଁ। କେତେ ଲୋକ ଗାଁ ଛାଡି ପଲାଇଲେ, କେଟା ସ୍ୱାମୀ ସ୍ତ୍ରୀ ଛାଡା ଖେଦା ହେଇଗଲେ, ଆରେ କେଟା ହେବାଇବେ। ମତେ ଜଣେ କହୁଥିଲା, ଆଜ୍ଞା, ଗ୍ରୁପ ଲୋନ ନେଇକରି ମରିଗଲେ ପୁଣି ଛାଡ଼ିଦେବେ? ମୁଇଁ କହିଲି, ମୁଇଁ ଆନି ନାହିଁ, ମୁଇଁ ଜାନି ନାହିଁ, ମୁଇଁ ଆନି ନାହିଁ, ମୁଇଁ ଜାନି ନାହିଁ। କି ହେଲା ନାଇଁ, ପାଞ୍ଚଟା ଗ୍ରୁପ ଲୋନ ଆଣିଛି, ବିଷ ବସା ଖାଇ ମରିଗଲେ ହେତା ବୋଲୁଛି ସେ। ମୁଇଁ କହିଲି, ଭଲ ହେତା, ଭଲ ହେତା, କାରଣ ବିଷ ଖାଇବୁ ବୋଲେ ଜୟପୁର ଆକା ଯିବୁ, ନରକ ଆକା ଯିବୁ। ହୟ ନାଇଁ କି ହେଲେ ନ ଖାଇ ଧୀରେ ଧୀରେ ବାନ୍ଧିବେ ବୋଲୁଛି ସେ। ଚିନ୍ତା କରନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅଦରକାରୀ ବିଷୟକୁ ଦରକାର ବୋଲି ଚିନ୍ତା କରୁଛୁ। ଦରକାର ବିଷୟ କଣ? ଆମର ମନ ପରିବର୍ତ୍ତନ। ସେ ଧନୀ ଲୋକ କଣ ଅଭାବ ଥିଲା? ବହୁ ଆଡମ୍ବରରେ ଦିନ କାଟୁଥିଲା, ବିରାଟ ଘରେ ରହୁଥିଲା, ଭଲରେ ଖାଉଥିଲା, କିଛି ଅଭାବ ନାହିଁ। ପାଞ୍ଚଟା ଭାଇ ତାର ପରାକା ମାଜନ ଥିବେ, କିନ୍ତୁ କଣ କରୁଛି? ନରକ ପଲାଇଛି ସେ। କାହିଁକି? ମନ ପରିବର୍ତ୍ତନ କରି ନାହିଁ। ଇଏ ଯଦି ମୋଶାଙ୍କର ପୁସ୍ତକ ପଢିଥାନ୍ତା, ଭାବବାଦୀଙ୍କ ପୁସ୍ତକ ପଢିଥାନ୍ତା, ଏ ନରକକୁ ଆସି ନଥାନ୍ତା। ଆଜି ଆମରଟା ମାନେ ମିରାକଲ ମିଟିଂ ବୋଲେ ଏ ପଲା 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 ପଲା। ଆଜି ମୁଁ ଦେଖୁଛି ଏ ସବୁ ଠେମଲା ହେଲା କରି ଅଦରାଇବା ଲୋକମାନେ ଏ ଛତିଶଗଡ଼ ବାଟୁ ଆଗ ଆସୁଛନ୍ତି। ଆମର ବାଟେ ବି କେତେ ଅଛନ୍ତି, ମାତ୍ର ସେ ବାଟୁ ଆଗ ବେଶୀ ଆସୁଛନ୍ତି। ଯିବ ନାହିଁ ମା ମାନେ ଅଦରବାର ମିଟିଂରେ, ହେମଲାଇ ଦେବେ, ଆଟାର ହାଡୁଡି ଖୁସଲି ଗଲା ପରେ ତମେ କୋଉଠି ଯାଇକରି ଯୋଡି ହବ ମତେ ଜାନା ନାହିଁ। ଏବେ ଗୋଟେ ମିଟିଂ ଥିଲା, ମୋର 2 ଦିନ ଥିଲା, ଆର ଗୋଟେ ଲୋକର ଗୋଟେ ଦିନ ଥିଲା। ସେ ବାପଡ଼ା ତ ତୁଇ ତ ମାଙ୍ଗନି ହେବାକୁ ଆସିଛୁ, ତୋର ମାଙ୍ଗନି ବାଗଦାନ ହେବ ଆସିଛୁ, ମେସେଜ ଦେବାକୁ ବାହାରି ଆସିଛି। ଆସିଲା ତ ଆରି ବାକ୍ୟ ବୁକ୍ୟ ନାହିଁ ନି, ସବୁକେ ପ୍ରାର୍ଥନା କରି ଡୁଲା ଡୁଲା କରୁଛି। ଜଣେ ଲୋକ ରାନ୍ଧା ବାଢାରେ ଥିଲା, ତାକେ କୁକୁର ଚାବଲା କି କେମିତି ଆସିକରି ଠିଆ ହଉ, ତାକେ ହେମଲାଇ ଦେଲା। ସେ ଷ୍ଟେଜ କି କିଟା ବାଜି କରି ତାର ମୁଣ୍ଡ କିଟା ଫୁଲି ଯାଇଛି, ଏଠିକିଟା ଗୁଲା ହେଇକରି ସେ। ପ୍ରିୟ ମାନେ କଣ, ଯଦି ଜଣେ ଲୋକକୁ ସୁସ୍ଥତା ମିରାକଲ ଯଦି ସ୍ୱର୍ଗକୁ ନେଇଥାନ୍ତା, ଏଠି ସେ କହିଥାନ୍ତେ, ଠିକ ଅଛି, ମଲା ଲୋକକୁ ପଟାଇବି, ତତେ ହେଲେ ପଟାଇବି, ଲାଜରକେ ପଟାଇବି, ନହେଲେ ମୁଁ ହେଲେ କେତେ ସମୟ ପାଇଁ ଟିକେ ନାଇଁ। ପରିବର୍ତ୍ତନ ହେବା ପାଇଁ ପ୍ରଭୁଙ୍କର ବାକ୍ୟ ଆକା ଦରକାର। ଆମେ ଯେତିକି ପରିବର୍ତ୍ତନ ଯଦି ହେଇଛୁ, ବାକ୍ୟ ଶୁଣିକରି ପରିବର୍ତ୍ତନ ହେଇଛୁ। ତ ପ୍ରଭୁ ଏବେ ସମସ୍ତଙ୍କୁ ସୁଯୋଗ ଦଉଛନ୍ତି କଣ କରିବା ପାଇଁ? ମନ ପରିବର୍ତ୍ତନ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏ ବର୍ଷା ଅନ୍ଧାରରେ ଭୁକେ ଟାଙ୍ଗି ଚୁଚାଇ ବସିନୁ। କଣ ପାଇଁ ପ୍ରଭୁ ବସାଇଛନ୍ତି? ତତେ ଆସବା ମାସ ଥିବ କି ନାଇଁ ଜାଣା ନାହିଁ, ଆସନ୍ତା ମିଟିଂ ଥିବ କି ନାଇଁ ଜଣା ନାହିଁ। ଏବେ ଏ ମିଟିଂରେ ଯୋଉଟା କରିବୁ କର, ତୋ ଜୀବନକୁ ବଦଲା, ଜୀବନକୁ ବଦଲା। କାରଣ ପରମେଶ୍ୱର ସମସ୍ତଙ୍କୁ କଣ କରୁଛନ୍ତି? ମନ ପରିବର୍ତ୍ତନ ପାଇଁ ସୁଯୋଗ ଦଉଛନ୍ତି। ଆପଣ ଦେଖିବେ, ରୋମୀୟ ପୁସ୍ତକ ଦେଖନ୍ତୁ, ରୋମୀୟ ତାର 2 ପର୍ବ 4 ପଦ। ରୋମୀୟ 2 ପର୍ବ ତାର 4 ପଦ ଲେଖାଯାଉଛି, କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରୁଅଛି, ଏହା ନ ଜାଣି ତୁମେ କି ତାହାଙ୍କ କୃପା, ଧୈର୍ଯ୍ୟ ଓ ଚିରସହିଷ୍ଣୁତା ରୂପ ଧନକୁ ତୁଚ୍ଛ କରୁଅଛ? ପ୍ରଭୁ କଣ କରିଛନ୍ତି? ଆମକୁ କୃପା କରିଛନ୍ତି, ଆମ ପ୍ରତି ଧୈର୍ଯ୍ୟ ଧରିଛନ୍ତି, ସେ ଚିର ସହିଷ୍ଣୁ ହେଇଛନ୍ତି। ଆହୁରି କଣ କରିଛନ୍ତି? ସେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ କଣ କରୁଛୁ? ପରିବର୍ତ୍ତନ ନ ହେଇ ଖାଲି ଆସୁଛୁ, ଯାଉଛୁ, ଆସୁଛୁ, ଯାଉଛୁ। ହଁ? କଣ କରୁଛୁ? ଏ ପର୍ଯ୍ୟନ୍ତ ଈଶ୍ୱର ମତେ। ଏଟା କିଏ ଗାଉଛି? ଏଟା ଗନ୍ଥମ ନା ମାତଲି ସେ ଗାଉଛି। ଏ ଜୁଆ ଖେଲୁ, ଏ ଟିଭି ବାଇଡି, ଏ ମୋବାଇଲ ବାଇଡି, ହଁ, ଏ ପାପ କାମ କଣ? ଏପର୍ଯ୍ୟନ୍ତ ଈଶ୍ୱର ମତେ ଉପକାର କଲେ। ବହୁତ ବଢିଆ କଥା। ଏ ପର୍ଯ୍ୟନ୍ତ ଉପକାର କରିଛନ୍ତି, ମାତ୍ର ସେ ପର୍ଯ୍ୟନ୍ତ ଉପକାର କରିବେ ନାହିଁ। କେତେବେଳେ ନୋହ ଜାହାଜ ବନାଉଛନ୍ତି, ଲୋକମାନେ ହସି ଦଉଛନ୍ତି, ଏ ବାୟା ଡଗରାଟା କି କେମିତି? କାରଣ ସେତେବେଳେ ବୃଷ୍ଟି ହେଇନାହିଁ, ବର୍ଷା ହେଇନାହିଁ। ନୋହଙ୍କ ସମୟ ଲୋକ ବର୍ଷା କଣ ଜାଣିନାହାନ୍ତି। ଯେବେ ଜାଣିଲେ, ବୁଡି କରି ମରଲେ ସବୁ, କେହି ଶୁଣିଲେ ନାହିଁ। ଲୋଟ ମଧ୍ୟ ସଦମ ଗମୋରାରେ ଥିଲେ, କିନ୍ତୁ ତାଙ୍କର କଥା ବି କିଏ ମାନିଲେ ନାହିଁ। ଜଳପ୍ଲାବନ ହେଲା କି ନାହିଁ ମା ମାନେ? ହେଲା କି ନାହିଁ ଝୁମରି ମନ? ହେଲା। ଅଗ୍ନି ଗନ୍ଧକ ବୃଷ୍ଟି ହେଲା କି ନାହିଁ? ହେଲା। ଯେତେବେଳେ ନୋହ ଜାହାଜରେ ପ୍ରବେଶ କଲେ, ତାର ପରେ ଜଳପ୍ଲାବନ ସମସ୍ତେ ବୁଡି ମଲେ। ଯେତେବେଳେ ସଦମ ଗମୋରାର ଲୋଟ ବାହାରି ଗଲେ, ତାପରେ ଅଗ୍ନି ଗନ୍ଧକ ବୃଷ୍ଟି ହେଲା। ଏ ଦୁଇଟା ଇତିହାସରେ ଘଟିଥିବା ଘଟଣା। ଏଟା କାତାନି ନୁହେଁ, ହେଦେ ପୁନି ସେଦେ ପୁନି ନୁହେଁ। ତେଣୁ ଏବେ ସୁଯୋଗ ଥାଉ ଥାଉ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନକୁ ଆମେ ସଜାଡ଼ିବାର ଅଛି। ଆମେ ପାପରୁ ଫେରିବାର ଅଛି, ଆମେ ମନ୍ଦତାରୁ ଫେରିବାର ଅଛି। ପ୍ରଭୁଙ୍କର କୃପା, ତାଙ୍କର ଧୈର୍ଯ୍ୟ, ତାଙ୍କର ଚିରସହିଷ୍ଣୁତା ଆମକୁ ମନ ପରିବର୍ତ୍ତନ କଢ଼ାଇ ନେଲା ବେଳକୁ ଆମେ କଠିନ ହଉଛୁ, କଠିନ ହଉଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଶୁଣନ୍ତୁ। ପ୍ରଭୁଙ୍କର ଦୟା ସମସ୍ତଙ୍କ ପ୍ରତି ଥାଏ, ସମସ୍ତଙ୍କ ପ୍ରତି। ଇଭେନ୍ ସଦମ ଗମୋରାକୁ ନଷ୍ଟ କରିବା ପୂର୍ବରୁ ମଧ୍ୟ ଜଣେ ଲୋକ ସେଠି ରଖିଥାନ୍ତି ସେ। ନିନିବିକୁ ବିନଷ୍ଟ କରିବା ପୂର୍ବରୁ ମଧ୍ୟ ଜଣେ ଲୋକକୁ ପଠେଇବେ ସେ, କାଳେ ପରିବର୍ତ୍ତନ ହେବେ ପରା ବୋଲିକରି। ତ ଆଜି ବାକ୍ୟ ଶୁଣିଲା ବେଳେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ତମର ଜୀବନ ଠିକ ନାହିଁ, ଠିକ ଥିଲା ପରା ଆକ୍ଟିଂ କରବ ନାହିଁ। ମୁଇଁ ଭଲ ଅଛି, ମତେ କିଛି ଅସୁବିଧା ନାହିଁ, ମୋ ଜୀବନ ଭଲ ଅଛି, ଏ ଡ୍ରାମା କରବ ନାହିଁ। ମା ମାନେ, ଯଦି ଉଲୁସ୍ତେ କି ଭୁଲୁକତେ ଗୁଡାକ ଗୁଡିକି ଘଷୁଛ, ଡାବାଟାଇ ଖୁଚି ତ କିନା ତୁରି ବାଜଲା ବୋଲେ ତମେ ଉଠି ପାରିବ ନା, ସେ ଡାବାର ଓଜନରେ ତମେ ରହିଯିବ। ପୁଡ଼ିଆ ଖେପି ଦେବ କି ନାହିଁ? ସେ ପୂଜା କ୍ଷତି କବି ମଦ ବି ଢୁଲିଥିବ କି ନାହିଁ? ଗୋଟେ ଗିଲାସ ମଦ ପାଇଁ ସ୍ୱର୍ଗ ହରାଇବ ଇଏ। ହେଲା, ସ୍ୱାମୀ ଥାଉ ତ ସ୍ତ୍ରୀ ଥାଉ ଥାଉ କାକୁ ଗିଦୁଡୁଥିବ କି ନାହିଁ, ସେଟା ପାଇଁ ସ୍ୱର୍ଗ ମାନେ ଶସ୍ତା ପାପ, ହୀନସ୍ତିଆ ପାପ, ଏ କଦର୍ଯ୍ୟ ପାପ ମନେ କରି ସ୍ୱର୍ଗ କାହିଁକି ହରାଇବାର? ଆମେ କାହିଁକି ହରାଇବାର ଅଛି? ତମର ଘରେ ଯଦି ମଦୁଆ ମଦ ମୁଦି ଛାଡବ ନାହିଁ ବୋଲେ, ତାକୁ ଆରି ତାକୁ କହିବ ନାଇଁ କ୍ୱାର୍ଟର ଆରେ କିସ୍ କହିବ, ଗୋଟେ ପେଗ ଦୁଇ ପେଗ ନାହିଁ, ଗୋଟେ ଡାବା ମଦ ଆଣିଦବ। କେତେ ମୁଁ ଏଇଟା ଦେବି ନାହିଁ, ତମକୁ ଆକା କହୁଛି। ଗୋଟେ ଗ୍ରୁପରୁ ଆଣ, ଗୋଟେ ଡାବା ମଦ ଆଣିବ, ଆରେ ଗିଲାସ ଢାଲି ପିଇବାକୁ ଦବ ନାହିଁ। ତା କଣ କରିବ? ପାଇପ୍ ଲଗାଇଦବ, ଆରେ ଥମନାଇ କୁର୍ଚି ବଲବ, ସରିଲା କଥା। ମଦ ପିଇ ତ ମରବ, ଭଲ କରି ପିଅ, ମରିଯାଅ। ମୋର କହିବାଟା ସେଟା। ମା ମାନେ, ଟିଭି ଦେଖିବାଟା ଅଛି ବୋଲେ ନାଇଁ କି ଖାଲି ଦେଖ ବସି କରି। ଝାଡା ଲାଗିଲେ ବି ଯାଉ ନାହିଁ, ଭୋକ ଲାଗିଲେ ଯାଉ ନାହିଁ, ଏକ ଲାଗିଲେ ଯାଉ ନାହିଁ, କୋଉଠି ଯାଉ ନାହିଁ, ଦାନ୍ତ ବେଲା ଘଷ ନାହିଁ ବସି କରି ବୋଲେ ନ ଦେଖିଲେ ନ ଚଳେ ପରା। ସତ କି ନାହିଁ? ଆମର ବୁଢୀ ମା ମାନଙ୍କୁ ଦେଖିବ, ପ୍ରାର୍ଥନା ଆ ବୋଲେ ଯିବାର ମୋର ବୟସ ଅଛି କି? ତୋର ବୟସ ଯିବାର ଏକା ବୟସ ହେଲା ବେ, ଥିବାର ବୟସ ନାହିଁ। ଆମର ଭାଇମାନେ ଗଛ ତଲେ ବସି ଜୁଆ ଖେଳିବେ, ମୋବାଇଲ ଦେଖି ଖେଲୁଥିବେ, ଏଟା ମାନେ ସ୍ୱର୍ଗେ ଯିବେ? ଯିବେ? ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି କଣ? ମନ ପରିବର୍ତ୍ତନ କରିବା ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ଏ ସୁଯୋଗକୁ ଆମେ ହାତ ଛଡା କରିବା ନାହିଁ, କରିବା ନାହିଁ। ପ୍ରଭୁ ଯୀଶୁ କେତେବେଳେ ବି ଆସିପାରିବେ, କିନ୍ତୁ ଆସିବାର ବିଳମ୍ବ ହେବାର କାରଣ କଣ? ଦ୍ୱିତୀୟ ପିତର 3 ପର୍ବ 9 ପଦ। ମୁଁ ସେଇ ଗୋଟିଏ ପଦରୁ ହିଁ ଜାଣିପାରୁଛି ଯେ ପ୍ରଭୁଙ୍କର ଆସିବାଟା କାହିଁକି ଡେରି ହେଉଛି ବୋଲି।
ଦ୍ୱିତୀୟ ପିତର 3 ପର୍ବ 9 ପଦ ଲେଖାଯାଉଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କଣ ପ୍ରତିଜ୍ଞା କରିଛନ୍ତି? 13 ପଦରେ ଦେଖିବେ, ଆମେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଅଛୁ। ଆମେ ତାର ଅପେକ୍ଷାରେ ଅଛୁ। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ସେଟା ପ୍ରକାଶ ହଉନାହିଁ, ଏଟା ଏକା ଅଛି। ଏ ଆକାଶ ମଣ୍ଡଳ, ଏ ପୃଥିବୀ ଏକା ଅଛି। ସ୍କୁଲ ଏକା ଯିବା ପାଇଁ, କଲେଜ ଯିବା ପାଇଁ, ଡ୍ୟୁଟି ଯିବା, ବାଇକ୍ ଚଲାଇବା ପାଇଁ, କଣ ପାଇଁ? ରେନକୋଟ ବେଟବ, ପିନ୍ଧି କରି ଠିଆ ହେବ। ଆଜ୍ଞା ପ୍ରଚାର କର ଆଜ୍ଞା, ବକ୍ତା ମିଶା ଗୋଟେ ଦବ, ତମେ ମିଶା ଗୋଟେ ପିନ୍ଧା ହାରି ବାସ୍। ଗୋଟେ ଗାଁରେ ମୁଁ ଯାଇଥିଲି, ଏମିତି ବର୍ଷା ହେଲା ଯେ ମିଟିଂ ବନ୍ଦ କରାଗଲା। ଜଣେ କଣ କହୁଛି, ପ୍ରଚାର କର ଆଜ୍ଞା କର, ବର୍ଷା ହେଲେ କାଇଁ ଗାଜା ହେଇଯିବୁ କି ବୋଲିଲା ସେ। ସେ କଣ କହୁଛି? ଆରେ ଆପଣଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ମନ ଆଉ କଣ ପରିବର୍ତ୍ତନ ବାକି ଅଛି? କିନ୍ତୁ କେତେ ଲୋକ ପରିବର୍ତ୍ତନ ହେବାକୁ ଇଚ୍ଛା କରିବେ ନାହିଁ। ସବୁ ବିଷୟ ପାଇଁ ପ୍ରଭୁ କାକା ଦୋଷ ଦଉଥିବେ। ମୋର ପିଲା କାହିଁକି ମରିଗଲା, ପ୍ରଭୁ ଯଦି ଅଛନ୍ତି ବୋଲେ। ହଁ, ଏଟା କାହିଁକି ହେଇଗଲା, ମୋର ଲାଗିଲା, ମୁଇଁ କାହିଁକି ପାସ୍ ହେଲି ନାହିଁ, ମୁଇଁ କାହିଁକି, ଖାଲି ପ୍ରଭୁ। ଆପଣ ବାଇବଲ ଅଛି, ପ୍ରକାଶିତ ବାକ୍ୟ 16 ପର୍ବ ତାର 11 ପଦ। ଲୋକମାନଙ୍କୁ ଏତେ ଅସୁବିଧା ହେଲା ପରେ ବି ମନ ପରିବର୍ତ୍ତନ କରୁନାହାନ୍ତି। ଆପଣ ଦେଖିବେ ପ୍ରକାଶିତ ବାକ୍ୟ 16 ତାର 11ରେ, ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ପରମେଶ୍ୱରକୁ ନିନ୍ଦା କଲେ, ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଭାବି ଦେଖନ୍ତୁ, ଲୋକମାନେ ଶୈତାନର ଚିହ୍ନ ନେଇଛନ୍ତି, ଦେହରେ ବିସ୍ଫୋଟକ ହେଇଯାଇଛି, କଷ୍ଟ ପାଉଛନ୍ତି। କେଡ଼େ ବଡ ଭୁଲ ହେଇଗଲା ରାଜା, ଏଟା ଆମେ ନେବାର ନଥିଲା, ପ୍ରଭୁ ଦୟାକରି ଆମକୁ କ୍ଷମା କର ବୋଲି କହିବାର ଅଛି କି ନାହିଁ? ସେ ଚିହ୍ନ ନେଲା ପରେ, କଷ୍ଟ ହେଲା ପରେ ବି ଏମାନେ କଣ କରୁଛନ୍ତି? କଣ କରୁଛନ୍ତି? ମନ ପରିବର୍ତ୍ତନ କରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି କଣ କରିବା ପାଇଁ? ମନ ପରିବର୍ତ୍ତନ କରିବା ପାଇଁ। ପ୍ରେରିତ ତାର 3 ପର୍ବ, ପ୍ରେରିତ 3 ପର୍ବ 19 ପଦ, ପ୍ରେରିତ 3 ପର୍ବ ତାର 19 ପଦରେ କଣ ଲେଖାଯାଉଛି ଦେଖନ୍ତୁ। ଅତଏବ ଯେପରି ଆପଣମାନଙ୍କର ପାପମୋଚନ ହେଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। କଣ ଲେଖାଯାଉଛି? ଯେପରି ପାପ ମୋଚନ ହେଇପାରେ, ଏଇଥିପାଇଁ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମ ପାଇଁ ସୁଯୋଗ ଅଛି, ଆଜି ଆମ ପାଇଁ ସୁଯୋଗ ଅଛି। କାଲିକି ଆଉ ଜଣେ ବକ୍ତାଙ୍କୁ ବି ଦେଖିବେ ଆପଣ। ଆମର ରାୟଗଡ଼ାର ଡିନ୍ ଆଜ୍ଞା, ସେ କାଲିକି ଆସିବେ, ପାରସ ଖୋସଲା ଆଜ୍ଞା ଆସିବେ। ହଁ, ଆପଣମାନେ ତାଙ୍କୁ ଯଦି ଦେଖିବେ ବୋଲେ ସେ ମୋର ପରାକା ଦୁଶବେ, ସମାନ କାଲିଆ, ମୁହଁ ବି ସମାନ ଆକା ଥିବ, ତାର ଚୁଟି ଟିକେ କଳା ଥିବ, ମୁହଁ ସମାନ ସମାନ କାଲିଆ, କଥାବାର୍ତ୍ତା ବି ସମାନ ଆକା ଥିବ। ଆପଣ ଦେଖି ଭାବିବେ ସମାନ ନିରଞ୍ଜନ ତୁରୁକ ଆଜ୍ଞା ପରା ଆକା ଦିଶୁଛନ୍ତି ବୋଲି। କାହିଁକି ଦିଶୁବେ ବୋଲେ ସେଟା ମୋର ଭଉଣୀର ପୁଅ, ସେଟା ମୋର ଭଉଣୀର ପୁଅ, ସେଟା ପାଇଁ ସେ ମୋର ପରା ଦିଶବ। ହେଲା ତ ଆଶ୍ଚର୍ଯ୍ୟ ହେବ ନାଇଁ ତାକୁ ଦେଖିଲେ ବୋଲେ, ଆଜ୍ଞା ପରା ଦିଶୁଛି ବୋଲି ସେ ଚିନ୍ତାରେ ବାକ୍ୟ ଭୁଲୁକବ ନାହିଁ। ମନେ ରଖି ତା ଆଗରୁ କହୁଛି, ସେଟା ମୋର ଭଉଣୀର ପୁଅଟା, ଆଉ ସେ ମୋ ପରି ଦେଖାଯାଏ। ଆଉ ଜଣେ ଅଛନ୍ତି କାଟରଗଡ଼ାରେ, ତାର ମାମୁଁ ସମାନ ମୋର ପରା ଦୁଶବ, ମୋଠୁ ଟିକେ ବେଶୀ ସଫା ଥିବ ସେ। ଲାଇଟରେ ମିଶା ଦିଶବ କି ନାଇଁ ଜାନା ନାହିଁ, ଏତେ ସଫା ଥିବ ସେ। ଗୋଟେ ଗାଁରେ ମୁଁ ଯାଇଥିଲି, ଆଜ୍ଞା ସେ ଆଜ୍ଞା ତମର କିସ୍ ଲାଗବେ? କଣ ହେଲା? ତମର ପରା ଆଜ୍ଞା ଚୁଟି।
ବି ସେମିତି, ହାଇଟ୍ ବି ସେମିତି, ନାକ ବି ସେମିତି, ଆଙ୍ଟି ମିଶା ତମର ପରାକା ଆଜ୍ଞା। ମୁଁ କହିଲି, ସେଟା ମୋର ଭାଇ ସେଟା। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଗୋଟେ ସୁଯୋଗ ପ୍ରଭୁ ଦେଇଛନ୍ତି। ମୋ ପରେ ଅନ୍ୟ ଦାସ ଆସିବେ, ଆଉ ଅନ୍ୟ ଦାସ ଆସିବେ, ଏପରି ଭାବରେ ଆମେ ବାକ୍ୟ ଶୁଣିବୁ। କିନ୍ତୁ ମୂଳ କଥା କଣ? ଏ ସୁସ୍ଥତା ବାଟେ ଯିବାର ନାହିଁ, ମୋଶାଙ୍କର ପୁସ୍ତକ ଆଉ ଭାବବାଦୀଙ୍କ ପୁସ୍ତକରୁ ଶୁଣୁଥିବାର ଅଛି। କାହିଁକି ସେଇଟା ଆକା ଆମର ମନକୁ ପରିବର୍ତ୍ତନ କରିବ ଆଉ ସ୍ୱର୍ଗକୁ ନେଇପାରିବ। ମନେ ରଖିଥାନ୍ତୁ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। କଣ କରିବା ଅଛି? ଆପଣ କଣ କରିବା ଅଛି? ମନ ପରିବର୍ତ୍ତନ କରି ପାପରୁ ଫେରିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆପଣା ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କୁ ସେ ପ୍ରେରଣ କରୁଛନ୍ତି, ସେ କଣ ବୋଲି କହୁଛନ୍ତି? ମାର୍କ ଲିଖିତ ସୁସମାଚାର ଯଦି ଆପଣ ଦେଖିବେ, 16 ଅଧ୍ୟାୟ ରେ, ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। କଣ କର? ସମୁଦାୟ ମାନବ ଜାତି ପାଖକୁ ଯାଅ ଆଉ କଣ କର? ସୁସମାଚାର ଘୋଷଣା କର। ସମସ୍ତଙ୍କ ପାଖକୁ ଯାଅ ଆଉ କଣ କର? ସୁସମାଚାର ଘୋଷଣା କର। କଣ ପାଇଁ? ଏବେ ତୁମ ପାଇଁ ସୁସମାଚାର ଅଛି ମନ ପରିବର୍ତ୍ତନ କରିବା ପାଇଁ। ହେଲେ ଜଣେ ଲୋକ କେମିତି ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଗ୍ରହଣ କରିବ, ସେତିକି କହିକି ସରାଇ ଦେବି। ଆମେ ଏଠୁ ଗଲାବେଳେ ସେତିକି କରି ପଳେଇବା ବାସ୍। ପ୍ରଥମ କଥା କଣ କରିବା ଅଛି? ଆମେ ମନ ପରିବର୍ତ୍ତନ କରି ରକ୍ଷା ପାଇବା ପାଇଁ ହେଲେ ପ୍ରଥମ ବିଷୟ, ନିଜକୁ ଗୋଟେ ଅଯୋଗ୍ୟ ପାପୀ ବୋଲି ମାନି ନେବାର ଅଛି। ମୁଇଁ ପାପୀଟା, ଆଉ ମୁଁ ଯେତିକି ଚେଷ୍ଟା କଲେ ମଧ୍ୟ ମୁଇଁ ନିଜେ ଉଦ୍ଧାର ପାଇପାରିବି ନାହିଁ। ମୋର ପାଇଁ ଆମେ ଗାଉଛୁ କି ନାହିଁ? ଯୀଶୁ ମୋର ବଦଳେ କ୍ରୁଶ କାଠେ ମରିଲେ, ମୋର ବଦଳରେ। କାରଣ ମୁଁ ଯେତେ ଚେଷ୍ଟା କଲେ ବି ମୋର ପରିତ୍ରାଣ କରିପାରିବି ନାହିଁ। ତ ନିଜକୁ ଗୋଟେ ଅଯୋଗ୍ୟ ପାପୀ ଭାବରେ ଆମେ ଗ୍ରହଣ, ଏଇଟା ପ୍ରଥମ କାମ କରିବାର ଅଛି। ତେବେ ମନ ପରିବର୍ତ୍ତନ ଆଡ଼କୁ ଯାଇ ହେବ। ଆମେ କଣ କରୁଛୁ? କେ କରତ ନାହିଁ, କେ କରୁଛନ୍ତି, ସେ କେ କଲା, କୋଉଠି କଲା, ସେ ପରିବର୍ତ୍ତନ ହେବ ନାହିଁ। କଣ କରିବ ସେ? ହେ ପ୍ରଭୁ, ମୁଁ ପାପୀ, ମତେ ଦୟା କର। ତ ଆଜି କଣ କରିବା? ପ୍ରଥମ ବିଷୟ, ନିଜକୁ ଆମେ ଗୋଟେ ପାପୀ। ଆମେ ଲୂକ ତାର 18 ପର୍ବ 13 ପଦ ସେଇଟା ଏକା ଦେଖୁଛୁ। ସେଇ ଲୋକ ନିଜକୁ ଧାର୍ମିକ ବୋଲି ଭାବୁଛି, କିନ୍ତୁ ଏଇ ଲୋକ ସ୍ୱର୍ଗ ଆଡ଼କୁ ମୁଖ ବି ଉଠାଇ ପାରୁନାହିଁ। ସେ କଣ କରୁଛି? ମୁହଁ ତଳେ କରି ତାର ପାପକୁ ସ୍ୱୀକାର। ଏଇଟା ପ୍ରଥମ ବିଷୟ। ଆମେ ବେଶୀ ବଡ ବଡ କଥା କହୁଛୁ ଭାଇ ଭଉଣୀ ମାନେ। ମୁଁ ବି ପ୍ରଚାର କଲାବେଳେ ବେଶୀ କଥା କହୁଛି, କିନ୍ତୁ ଏକଲା ବସିଲା ବେଳକୁ ବେଶୀ କଥା କହିପାରୁ ମିଶା ନାହିଁ, ପ୍ରାର୍ଥନା ବି କରିପାରୁନାହିଁ, ଖାଲି ବସି କାନ୍ଦୁଛି, ତା ଛଡା କିଛି କରିପାରୁନାହିଁ। କାହିଁକି? କାଲି ମୁଁ କହୁଥିଲି, ଆମେ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଦେଖିବୁ, ଆମେ କେତେ ଅଯୋଗ୍ୟ ଆମେ ଜାଣିପାରିବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଥରେ ଗୋଟେ ଦୋକାନରେ ସାମାନ କିଣିବାକୁ ଯାଇଥିଲି। କେତେଟା ସାମାନ କିଣି ଦେଇକରି ସେ ବ୍ୟାଗ ଥିବ କି ନାହିଁ, ସାମାନ ବ୍ୟାଗ, ବାସ୍କେଟ, ସେ ବାସ୍କେଟ ଭର୍ତ୍ତି କରି ଭାବୁଛି କିସଟା ମୋଠୁ ବେଶୀ କିଏ ଘେନୁ ନାହାନ୍ତି ବୋଲି ମୁଇଁ ଶ୍ରଦ୍ଧା ହେଇକରି ସେ କାଉଣ୍ଟରରେ ଗଲା ବେଳକୁ ମୋର ପଛ ବାଟେ ଗୋଟେ ଠେଲା ଗାଡ଼ି ଗୋଟେ ପେଲି ଆଣୁଛେ, ବଡ ଟ୍ରଲିଟା ଗୋଟେ ଆନି ଗାଦା କଲା। ତାକେ ଦେଖିଲି, କାରଣ ତାକୁ ମୁଁ ଦେଖିନଥିଲି। ତ ମୁଁ ଭାବୁଥିଲି ମୁଁ ଏକା ଧନୀ ବୋଲିକରି। ଆମେ ବେଳେ ବେଳେ କଣ ଭାବୁଛୁ? ମୁଁ ଏକା ଠିକ ଅଛି ବୋଲି ଭାବୁଛୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଦେଖିବୁ, ଆମେ ଜାଣିପାରିବୁ ତାଙ୍କର ପରି ମୁଇଁ ନାହିଁ, ତାଙ୍କର ପରି ପବିତ୍ର ମୁଁ ନାହିଁ, ତାଙ୍କ ପରି ଧାର୍ମିକ ମୁଁ ନାହିଁ। ତ ପ୍ରଥମ ବିଷୟ କଣ କରିବା ଅଛି? ମୁଁ ଜଣେ ଅଯୋଗ୍ୟ ପାପୀଟା, ଏଟା ଜାଣିବାର ଅଛି। ଆଉ ଦ୍ୱିତୀୟ ବିଷୟ କଣ କରିବାର ଅଛି? ମୋର ବଦଳରେ ଯୀଶୁ କ୍ରୁଶରେ ମରିଛନ୍ତି, ଏଇଟା ବିଶ୍ୱାସ କରିବାର ଅଛି।
ପ୍ରଥମ କଥା କଣ? ମୁଁ ଜଣେ ଅଯୋଗ୍ୟ ପାପୀ ଅଟେ, ଏଇଟା ଆମେ ଜାଣିବାର ଅଛି। ଆଉ ଦ୍ୱିତୀୟରେ ବିଶ୍ୱାସ କରିବାର ଅଛି କଣ ବୋଲିକରି ଯେ ଯୀଶୁ ମୋର ବଦଳରେ କ୍ରୁଶରେ ମରିଛନ୍ତି। ମଝିରେ ଜଣେ କହୁଥିଲା, ଏ ଯୀଶୁ କିଛି ପାବାର ଆକାର ନାହିଁ, ତିନିଟା କଣ୍ଟାରେ କ୍ରୁଶରେ ଝୁଲିଥିଲେ, ସେ କେମିତି ମହାପ୍ରଭୁ ହେବେ ବୋଲି ଗୋଟେ ମାଟି ମୁଣ୍ଡା କହୁଥିଲା। ତାର ନା କି ନା ହେଲେ ଥାପି ମିସ୍ତ୍ରୀ। ସେଟା ଗୋଟେ କଣ ଥାପି କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଥାପି ମିସ୍ତ୍ରୀ କି ଜାନା ତାକେ? ଯୀଶୁ କାହିଁକି ତିନିଟା କଣ୍ଟାରେ ଝୁଲିଥିଲେ ତାକୁ ଜଣା ନାହିଁ, କିନ୍ତୁ ଆମେ ଜାଣିଛୁ ସେ କାହିଁକି। ଏଇଟାକୁ ମତେ ବିଶ୍ୱାସ କରିବାର ଅଛି। ଏଟା ଦ୍ୱିତୀୟ ବିଷୟ ଏଇଟା। ଆଉ ତୃତୀୟ ବିଷୟ କଣ? ଏତିକି ଜାଣିଲା ପରେ ମୋର ମୁଖରେ ମୁଁ ସ୍ୱୀକାର କରିବାର ଅଛି, ମୋର ପାପକୁ ସ୍ୱୀକାର କରିବାର ଅଛି ଆଉ ପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି। ତୁମେ ମୋର ପ୍ରଭୁ ଆଉ ମୋର ପାପ ପାଇଁ ତୁମେ ହିଁ ପ୍ରାୟଶ୍ଚିତ ଅଟ। ଏଇଟା ଯଦି ବିଶ୍ୱାସ କରିବି, ଏଟାକୁ କହିବେ ABC। ଏ ମାନେ କଣ? ଏକ୍ସେପ୍ଟ କରିବା। ବି ମାନେ ବିଲିଭ କରିବା। ସି ମାନେ କନଫେସ କରିବା। ଏଟାକୁ କୁହନ୍ତି ABC of salvation, ପରିତ୍ରାଣ ପାଇବାର ABC। ଆଜି ଆପଣ ଜଣେ ଅଯୋଗ୍ୟ ବ୍ୟକ୍ତି ଅଟନ୍ତି ବୋଲି ଆପଣ ମାନୁଛନ୍ତି କି? ଆମର ନିଜର ଧାର୍ମିକତାରେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। କାରଣ ଆମର ଧାର୍ମିକତା କେମିତି ଅଟେ? ଗୋଟେ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ତ ପ୍ରଥମ ବିଷୟ କଣ ପ୍ରିୟମାନେ? ମୁଁ କହୁଥିଲି, ଆମମାନଙ୍କୁ ନିଜକୁ ସ୍ୱୀକାର କରିବା ଅଛି, ମୁଁ ଜଣେ ପାପୀ, ଲୂକ ତାର 18 ପର୍ବ 13 ପଦ ଅନୁସାରେ। ଦ୍ୱିତୀୟରେ ବିଶ୍ୱାସ କରିବା ଅଛି କଣ? ପ୍ରେରିତ 16 ପର୍ବ 31 ପଦ ଅନୁସାରେ। ସେ ମୁଁ କେମିତି ପରିତ୍ରାଣ ପାଇବି? ସେ କହିଲେ, ନାଇଁ, ତମେ କଣ କରିବା ଅଛି? ତମେ ବିଶ୍ୱାସ କର, ତେବେ ତୁମେ ସପରିବାର ପରିତ୍ରାଣ ପାଇବ। ଆଉ ତୃତୀୟ ବିଷୟ କଣ? ଆମର ମୁଖରେ ସ୍ୱୀକାର କରିବା ଅଛି। ଆଜି ଆମେ ଯେତେ ଲୋକ ବସିଛୁ ଏଇଠି, ଆମେ ମୁହଁରେ ସ୍ୱୀକାର କରିବା, ପ୍ରଭୁ, ମୋର ପାପ ମୁଁ କ୍ଷମା ମାଗୁଛି। ଆଜି ଏଇଠୁ ଗଲା ପରେ ପ୍ରଭୁ, ମୋର ପବିତ୍ର ଜୀବନ କାଟିବି ପ୍ରଭୁ ବୋଲି କରି ପ୍ରାର୍ଥନା କରିବା। ତମକୁ ବସାଇ କରି ପ୍ରାର୍ଥନା କରିବି ନାହିଁ, ଜାଣିଦେଲି ବେ। ବସଲ ବୋଲେ ଆରେ ଆଖିଲି ଭିତରେ ତାରି ଧନ୍ଦା ହେଇଯିବ, ବୁଝିଲେ ନା ନାଇଁ? ସମସ୍ତେ ଠିଆ ହେଇକରି ପ୍ରାର୍ଥନା କରିବୁ। ତାପରେ ଅଦ୍ରି ଗଲେ ଆତ୍ମାରେ ପୂର୍ଣ୍ଣ ହେଇ ଅଦରଲା ବୋଲି କହିବ ନାହିଁ। କେମିତି ପଡିଗଲା? ଝୁମୁରି ଝୁମୁରି କରି ପଡିଗଲା। କାହିଁକି ଶୋଇବା ଟାଇମ ହେଲା କି ନାହିଁ? ଏବେ ଟିକେ ଗଲେ କୁକୁଡ଼ା ଡାକବ ବେ ଆମର ଗାଁ ମଣ୍ଟି ନା ନାହିଁ? ତ ଏ ତିନୋଟି ବିଷୟ ଆମେ କରିବା। ପ୍ରଥମ ବିଷୟ, ଆପଣ ମୁଁ ଜଣେ ଅଯୋଗ୍ୟ ପାପୀ ଅଟୁ, ଏଇଟାକୁ ଆମେ ଜାଣିବାର ଅଛି। ମୁଁ ଭଲ ନୁହେଁ, ମୁଁ ଭଲ ନୁହେଁ। କାଲି ମୁଁ କହୁଥିଲି ଏଲିୟଙ୍କର କଥା, ସେ କଣ କହୁଛନ୍ତି? ମୁଇଁ ଭଲ ନାହିଁ। ପିତର କହୁଛନ୍ତି, ପ୍ରଭୁ, ମୋ ପାଖରୁ ଯାଅ ପ୍ରଭୁ, ମୁଇଁ ଜଣେ ପାପୀ ମନୁଷ୍ୟ। ଆଇବଙ୍କ ପରି ସିଦ୍ଧ ଲୋକ ସେ ଧୂଳିରେ ଭସ୍ମରେ ବସି ଅନୁତାପ କରୁଛନ୍ତି, ମୋର ପ୍ରଭୁଙ୍କୁ ଦେଖିଲି, ମୁଇଁ ତାଙ୍କର ପରି ମୁଇଁ ନାହିଁ। ଏବେ କଣ କରିବା ଆମେ? ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ରୋମୀୟ 10 ପର୍ବ ତାର 8 ପଦ ଆଉ 9 ପଦ। ରୋମୀୟ 10 ପର୍ବ ତାର 8 ପଦ ଆଉ 9 ପଦ। ଏଠି କଣ ଲେଖାଯାଉଛି? କିନ୍ତୁ ତା କଣ କହେ? ବାକ୍ୟ ତୁମ ନିକଟରେ, ତୁମ ମୁଖରେ ଓ ତୁମ ହୃଦୟରେ ଅଛି, ଅର୍ଥାତ୍ ସେଇ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମେମାନେ ପ୍ରଚାର କରୁ, ସେଇ ବାକ୍ୟ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ପରିତ୍ରାଣ ମଧ୍ୟ ଆମେ ଭାବୁଛୁ କଣ, ମୁଇଁ ତ ପରିତ୍ରାଣ ପାଇଯାଇଛି। ମୁଁ କହୁଥିଲି କି ନା ସକାଳେ ଜଣଙ୍କର କଥା, ଜଣେ ଲୋକ ଦୁଇଟା ମାଇଜି ଧରି ଦେଇଛି। ଏବେ ଦୁଇଟା ମାଇଜି ଆଣି ମତେ ଫୋନ କରୁଛି, ଆଜ୍ଞା, ମୋର ଦୁଇଟା ସ୍ତ୍ରୀ ଅଛି ଆଜ୍ଞା, ମୁଁ ସ୍ୱର୍ଗକୁ ଯିବି କି ନାହିଁ? ମୁଁ କହିଲି, ତୁଇ କେମିତି ଯିବୁ? ନାଇଁ ଆଜ୍ଞା, ମୋର ସବୁ ପାପ ପାଇଁ ଯୀଶୁ କ୍ରୁଶରେ ମରି ଯାଇଛନ୍ତି ପରା। ମୁଇଁ ଜାଣିଲି ଏଟା ଗୁଡ ନ୍ୟୁଜ ପୁତା ଏଟା।
ତମେ ଗୁଡ ନ୍ୟୁଜ ଯାଉଛ କି? ହଁ ଆଜ୍ଞା। ତମେ କେତେ ଜାଣିଲ? ତୋର ଖାତାରୁ ତ ଜାଣୁଛି। ଦୁଇଟା ମାଇଜି ରଖି ଯଦି କିଏ ସ୍ୱର୍ଗ ଯିବ ବୋଲି କହୁଛି, ସେ ଗୁଡ ନ୍ୟୁଜ ବାଲା କା ହେଇଥିବ। ମଦ ପିଇ ପିଇ ସ୍ୱର୍ଗ ଯିବ ବୋଲେ ସେ ଗୁଡ ନ୍ୟୁଜ ବାଲା କା ହେଇଥିବ। ଛାଡ଼ିଲା ପାପକୁ କରି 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 ସ୍ୱର୍ଗ ଯିବ ବୋଲେ ସେ ଗୁଡ ନ୍ୟୁଜ ବାଲା କା, ଆରେ କେହି ନଥିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଜି ତମର ଜୀବନରେ କିଛି ପାପ ଅଛି, ଏବେ ଏଠି ବସିଲା ବେଳେ ମୁଁ ଏଟା ପ୍ରଚାର କଲାରୁ ଜଣେ ଲୋକ ମତେ କଣ କରୁଛି, ମୋବାଇଲ ଦିନକେ ହୁଡୁଛି, ନିରଞ୍ଜନ ଭଣ୍ଡଟା ବୋଲି। ଭଣ୍ଡଟା ପାପକେ ପାପ ବୋଲି କହିବି ନାହିଁ, ପାପକୁ ପବିତ୍ର ବୋଲି କହିବି। ଦୁଇଟା ମାଇଜି ରଖିଲେ ବୋଲେ ତାକୁ ଫୁଲମାଲା ପିନ୍ଧାଇ ତାକେ କର ପ୍ରଶଂସା କର ପ୍ରଭୁଙ୍କୁ କହିବି ନା କଣ? ମଦୁଆକୁ ହାନ୍ଧେ ହାତ ଥାପି କହିବି, ଭାଇ, ପ୍ରଭୁ ତୁମକୁ ପ୍ରେମ କରନ୍ତି, ସ୍ୱର୍ଗକୁ ନେବେ ବୋଲି କହିବି କଣ? ଟିଭି ବାଇଡିକୁ କଣ ବୋଲି କହିବି? ଏ ତା ତୁ ସ୍ୱର୍ଗ ଯିବୁ ବୋଲି କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯଦି ଜୀବନ ଠିକ ନାହିଁ, ଠିକ ଥିଲା ପରି ଅଭିନୟ କରନ୍ତୁ ନାହିଁ, ଅଭିନୟ କରନ୍ତୁ ନାହିଁ। ଆଜି ସମସ୍ତେ ପ୍ରଭୁଙ୍କ ପାଖକୁ ଯିବା, ଆଣ୍ଠୁ ମାଡ଼ିବା, ପାପ ସ୍ୱୀକାର କରିବା ଆଉ ଆଜିଠାରୁ ଗୋଟେ ପରିବର୍ତ୍ତନ ଜୀବନ କାଟିବା। ସବୁ ପରିବର୍ତ୍ତନ, ଚକ୍ଷୁ ପରିବର୍ତ୍ତନ, ମୁଖ ପରିବର୍ତ୍ତନ, ହାତ ପରେ ହାତ ବୋଲେ କଣ? ହଁ, ଖାଦ୍ୟ ହଉଥିବ କି ନା ହାତ ସେଟା ଛାଡ଼ିବାର ଅଛି। ପାଟି ବି ସଫା ହେବାର ଅଛି, ଆଖି ବି ସଫା ହେବାର ଅଛି। ପ୍ରାର୍ଥନା କରିବା, ପାଦ ବି ମୋର ଠିକରେ ପଡ଼ବାର ଅଛି। କୋଉଠି ଯିବାର, କୋଉଠି ଯିବାର ନାହିଁ, କଣ କହିବାର, କଣ କହିବାର ନାହିଁ, କଣ ଖାଇବାର, କଣ ଖାଇବାର ନାହିଁ, ପରିବର୍ତ୍ତନ ହେଇକରି ଥିବାର ଅଛି, ଥିବାର ଅଛି। ଆମର ଭଉଣୀମାନେ କଣ କହୁଛନ୍ତି? ସବୁବେଳେ ପିଉନାହାନ୍ତି ଆଜ୍ଞା, କେବେ କେବେ, କେବେ କେବେ ପିଉଛନ୍ତି। ତୁ କେବେ କେବେ ପିଉଛୁ ବୋଲି ତୋକେ 10 ମାସ ସ୍ୱର୍ଗ ଆରେ 2 ମାସ ନରକ ପଠାଇବେ କି? 80% ତ ଠିକ ଅଛି, 2% ଆଗା 20% ଖରାପ ଅଛି, ତ ତାକୁ 10 ମାସ ସ୍ୱର୍ଗ। ସେ କଣ କହିବେ? ଏଠି 2 ମାସ ପାଇଁ ନରକ ଆସିଛି ଭାଇନା, ତାପରେ ମୁଇଁ ଆରୁ ଥରେ ପଳେଇବି, ତାପରେ ଆସୁଥିବି। ଏବେ ମଝିରେ ମୁଁ ଦେଖୁଥିଲି ଗୋଟେ ପିଲା ଗୋଟେ ଟିଭିରେ ଆସୁଛି, ତାକେ ପାନିଆ ମିଶା ନାହିଁ ମୁଣ୍ଡ କୁଣ୍ଡା ହେବା ପାଇଁ, ଯୀଶୁଙ୍କୁ ଦୂରରୁ ଛାଡ଼ିତେ ହୁଡୁଛି, ଗାଳି କରୁଛି କରୁଛି, ଆରେ କିଛି କହୁଛି, ମତେ ନିଶ୍ୱାସ ଥିବା ଯାଏଁ, ଆଖି ଦୁଶୁଥିବା ଯାଏଁ, ହାତ ଗୋଡ଼ ଚାଲୁଥିବା ଯାଏଁ ମୁଁ ଯୀଶୁଙ୍କୁ ହୁଡୁଥିବି, ମୁଁ ଯୀଶୁକୁ ଗ୍ରହଣ କରିବି ନାହିଁ। ମୁଁ ନରକେ ଗଲେ ଯିବି ସିନା ଯୀଶୁଙ୍କୁ। ମୁଁ ଭାବିଲି, ଏ କାପୁ ମୁଣ୍ଡାକୁ କିଏ ବୁଝାଇବ? ନର୍କ ବୋଲେ ଖରା ଛୁଟି ନାହିଁ, ସମର ଭେକେସନ ନାହିଁ ଯେ ଯାଇକରି 15 ଦିନ ମାମୁଁ ଘରେ ଥିଲା ପରେ ରହି ବାହାରି ଆସିବ। ଏବେ ଛୁଟି ହେବ କି ନାହିଁ? ଛୁଟି ହେଲାନି କି? କେତେବେଳେ ମାମୁଁ ଘରେ ପଳେଇଥିବେ, ଗୋଟେ ମାମୁଁ ଘରେ, ତାର ଅଜା ଘରେ। ଆମେ ଜଗୁଥିଲୁ ଛୁଟି ଯେବେ ହେବ ବୋଲେ ଅଜା ଘରେ ହେଲା, ଖରା ଛୁଟି ହେଲା ବୋଲେ ଅଜା ଘରେ। ଆମର ଅଜା ବି ମାଜନ ଲୋକ ତ, ଆମ୍ବ କିଣି ଗଦା ଗଦା ରଖିଦେଇଥିବାର। ଗୋଟେ ବଡ ରୁମ୍ ଥିଲା, ଏ କୋଣେ ଗୋଟେ ପ୍ରକାର ଆମ୍ବ, ସେଠି ଗୋଟେ ପ୍ରକାର ଆମ୍ବ, ସେଠି ଗୋଟେ ପ୍ରକାର, ଖାଲି ସେ ରୁମ୍ ଭିତରେ ପୁରିଲେ ଖାଲି ଆମ୍ବ ଘମକି ଯାଉଥିଲା, ଭାତ ମୁତା ନାହିଁ ନି, ଆମ୍ ଆକା। ଆମେ ଅଜା ଘରେ ଯାଉଥିଲୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ନର୍କ ଅଜା ଘରେ ଯିବାଟା ନାହିଁ, ନର୍କ କୋଉଠି ବୁଲି ଆଇବାଟା ନାହିଁ, ନର୍କ ଅନନ୍ତ କାଳ କାଟିବା ଜାଗା। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ମାଥିଉ ତାର 25 ପର୍ବ, ଏ ପଦ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଆପଣ ମନେ ରଖିଥାନ୍ତୁ, ମାଥିଉ 25 ପର୍ବ ତାର 46 ପଦ। ଆଉ ଏମାନେ ଅନନ୍ତ ଶାସ୍ତି। ସମସ୍ତେ ଆଣ୍ଠୁରେ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ହୁଏତ ଯଦି କାହାର ଆଣ୍ଠୁରେ ସମସ୍ୟା ଅଛି, ତେବେ ସେମାନେ ଠିଆ ହୁଅନ୍ତୁ, ନହେଲେ ସମସ୍ତେ ଆଣ୍ଠୁରେ ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ବେଶୀ ସମୟ ନାହିଁ, ଗୋଟେ 2-3 ମିନିଟ ପ୍ରାର୍ଥନା କରିବା ଯିବା। ୟେସ୍। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ସୁଯୋଗ ଆଉ ମିଳିବ କି ନାହିଁ ମୁଁ ଜାଣି ନାହିଁ। ପ୍ରଭୁ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦଉଛନ୍ତି, ଆପଣଙ୍କୁ ଦେଇଛନ୍ତି, ମତେ ବି ଦେଇଛନ୍ତି। ଆଜି କଣ କରିବା? କେବଳ ମନକୁ ପରିବର୍ତ୍ତନ କରିବା। ଦିନେ ଆମେ ମନ ପରିବର୍ତ୍ତନ କରି ଆସିଥିଲୁ, କିନ୍ତୁ ଆଜି ଆମର ଜୀବନ କେମିତି ଅଛି? ଆଜି ମୋର ଅଛି, ଆଜି ମୋର ଚାଲିଚଳନ କେମିତି ଅଛି? ଆଜି ମୁଁ କେମିତି ଜୀବନ କାଟୁଛି? ପ୍ରଭୁଙ୍କ ପାଖକୁ ଆସିବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ମୁଖ ଖୋଲନ୍ତୁ। ଆମେ ଜାଣିନୁ କେତେ ଦିନ ଜଗତରେ ରହିବା। ଆମେ ସାଙ୍ଗସାଥି ବନ୍ଧୁ ଯିବ ନାହିଁ କି ଆପଣଙ୍କ ବଦଳରେ କେହି ନର୍କ ଯିବ ନାହିଁ।
କାଟନ୍ତି ଦିନ ନାହିଁ ଆୟୁ ପରିମାଣ। ଏଠି ଠକି ଚାଲନ୍ତି ଖାଲି ତ ନିଜର, ନାହିଁ କେହି ଆପଣାର।
ସମସ୍ତେ ମୁଖ ଖୋଲି ପ୍ରାର୍ଥନା।
ନୁହନ୍ତି ମୋ ଆପଣାର। ଅତି ନିଜର ଭରସା କରି ଅନେକଙ୍କୁ ଦୁଃଖ ପାଇଲି, ନିରାଶ ହେଲି। ଭରସା କରି ଅନେକଙ୍କୁ ଦୁଃଖ ପାଇଲି। ମାୟା ତ ମାୟା।
ଦୟା, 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 ଦୟା କର ପ୍ରଭୁ।
ତତେ ସାହା ନିଜ ଲୋକଠୁ
ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ।
ଘୃଣିତ ହେ
ପାପ ପାଇଁ, ଅନ୍ଧକାରରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ।
ଦୂରେଇ ଗଲି।
ପ୍ରଭୁ।
ନିଜ ଲୋକଠୁ
ଦୟା କର।
ତ ହେଲି।
ଦୟା କର ବାପା, ଦୟା କର, ଦୟା କର।
ଦୂରେଇ ଗଲି। ଏଠି କେହି ନୁହନ୍ତି ମୋ ଆପଣାର।
ମୃତ୍ୟୁ ଆସିଲା ପରେ, ମୃତ୍ୟୁ ଆସିଲା ପରେ କିଛି କରିହେବ ନାହିଁ। ସେ ଧନୀ ଲୋକ ବି ଛଟପଟ ହଉଛି ସେଠୁ ବାହାରିବା ପାଇଁ।
Yes, Pastor.
ଆଜି ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ। ଆଉ କେତେ ଦିନ ପାପରେ ଥିବା? ଆଉ କେତେ ଦିନ ଭୁଲ କାମ କରିବା? ଆଉ କେତେ ଦିନ ଅବାଟରେ ଯିବା? ମୋର ଭାଇ ଭଉଣୀ ମାନେ, ସତରେ ଆମେ ପାରୁନାହୁଁ ଗୋଟେ ଭଲ ଜୀବନ କାଟିବା ପାଇଁ, କାରଣ ଆମ ଭିତରେ କିଛି ଭଲ ବିଷୟ ନାହିଁ।
Yes,
ଯୀଶୁ ଯେବେ ଆମ ଜୀବନରେ ଆସିଯିବେ, ଆମେ ଭଲ କାମ କରିପାରିବା। ଆଜି ପ୍ରାର୍ଥନା କରିବା। ଏବେ ପର୍ଯ୍ୟନ୍ତ ଆମେ ଖାଲି କାନ୍ଦୁଛୁ, ମୋର ଭଲ ଘର ନାହିଁ, ମୋ ସୁନା ବନ୍ଧା ହେଇ ମୁକୁଳାଇ ପାରୁନାହିଁ, ମତେ ପିଲା ନାହିଁ, ମୋର ଗାଡି ନସିଗଲା, ମୋର ଋଣ ଅଛି, ମୋର ଜମି ବନ୍ଧା ହେଇ ମୁକୁଳାଇ ପାରୁନାହିଁ। ଆମେ ଖାଲି ଏଇଟା ପାଇଁ କାନ୍ଦୁଛୁ, କିନ୍ତୁ କେବେ ଆମର ପାପ ପାଇଁ ଆମେ କାନ୍ଦିବା? ଆମେ ଜୀବନ ସାରା ଖାଲି କାନ୍ଦୁଛୁ ଆମର ରୋଗ ପାଇଁ।
Yes, Lord.
ମତେ ଏ ରୋଗ ହେଇଗଲା, ସେ ରୋଗ ହେଇଗଲା, ଔଷଧ କିଣି ପାରୁନାହିଁ। ମୋର ପ୍ରିୟମାନେ, ଆମେ କେବେ ଆମର ପାପ ପାଇଁ କାନ୍ଦିଛୁ କି? ପ୍ରାର୍ଥନା କରିବା। ଗୋଟେ ମିନିଟ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ତାପରେ ମୁଁ ପ୍ରାର୍ଥନା କରି ସମାପ୍ତ କରିବା ପାଇଁ ଚାହେଁ।
Yes, Lord.
ସମସ୍ତେ ମୁଖ ଖୋଲ, ପ୍ରଭୁଙ୍କୁ କୁହ, ପ୍ରଭୁ, ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି ପ୍ରଭୁ।
Yes,
ମୋର ପାପକୁ ମୁଁ ଛାଡ଼ିବା ପାଇଁ ଚାହୁଁଛି ପ୍ରଭୁ। ମୋର ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛି ପ୍ରଭୁ।
Yes, Lord.
ମୁଁ ସ୍ୱର୍ଗ ଯିବା ପାଇଁ ଚାହୁଁଛି ପ୍ରଭୁ। ମୁଁ ନର୍କ ଯିବା ପାଇଁ ଚାହୁଁନାହିଁ ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମଲା ପରେ ତ ଦୁଇଟା ଜାଗା ଅଛି, ଏଠି ନହେଲେ ସେଠି ଯିବାକୁ ପଡିବ। କିନ୍ତୁ ଧନୀ ନର୍କରେ ଯାଇ କାନ୍ଦୁଛି। ବାହାରେ ଥିଲାବେଳେ ଯଦି କାନ୍ଦି ଦେଇଥାନ୍ତା, ନର୍କରେ ତାକୁ କାନ୍ଦିବା ପାଇଁ ପଡିନଥାନ୍ତା।
Yes, Lord.
ପ୍ରାର୍ଥନା କରିବା। ଯଦି ବାସ୍ତବରେ ଆପଣମାନେ ସମର୍ପିତ ହେବା ପାଇଁ ଚାହୁଁଛନ୍ତି, ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। Jesus, thank you, Lord. Jesus.
ଭରସା କରି
Jesus, thank you, Lord.
ଅନେକଙ୍କୁ
ଦୟା କର ପ୍ରଭୁ, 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 ଦୟା କର ପ୍ରଭୁ।
ଦୁଃଖ ପାଇଲି। ନିରାଶ ହେଲି। ଭରସା କରି
Yes, Lord, yes, Lord, yes, Lord.
ଅନେକଙ୍କୁ ଦୁଃଖ ପାଇଲି, ନିରାଶ ହେଲି।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣଙ୍କ ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କ ପାଖକୁ ଆସୁଛୁ ପ୍ରଭୁ। ଆମେ କେବଳ ଖ୍ରୀଷ୍ଟିଆନ ପ୍ରଭୁ, ଆମର ପୂର୍ବପୁରୁଷ ବି ଖ୍ରୀଷ୍ଟିଆନ, କିନ୍ତୁ ପ୍ରଭୁ, ଆମର ଜୀବନ ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଉନାହିଁ। ଆମେ ଅଟକି ଯାଇଛୁ ପ୍ରଭୁ, ଅନେକ ଗୁପ୍ତ ପାପରେ ଅଛୁ ପ୍ରଭୁ। ଆଜି ଆମେ ମାନି ନେଉଛୁ, ସେ ପାପ ଗୁଡ଼ିକ ସ୍ୱୀକାର କରୁଛୁ। ଯୀଶୁଙ୍କ ନାମରେ ଆପଣ କ୍ଷମା କରନ୍ତୁ। ଯୀଶୁଙ୍କ ନାମରେ କ୍ଷମା କର ପ୍ରଭୁ। ଆଜି ଏଇ ସ୍ଥାନରୁ ଆମେ ଯେପରି ସମସ୍ତେ ପରିବର୍ତ୍ତିତ ହେଇଯିବୁ, ଏ ପ୍ରକାର ଅନୁଗ୍ରହ ଦୟା କର ପିତା। ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ, ଆଜିଠାରୁ ଗୋଟେ ନୂଆ ସିଦ୍ଧାନ୍ତ ନେଇ ଯିବା ପାଇଁ ସାହାଯ୍ୟ କର। ଗୋଟେ ନୂଆ ଜୀବନ ନେଇ ଯିବେ ପ୍ରଭୁ, ଦୟା କର। ଆପଣଙ୍କ ଦାସ ଭାବରେ ସମସ୍ତଙ୍କୁ ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ। ଆଜିର ଜଳବାୟୁ ପାଗ ଭଲ ନାହିଁ ପ୍ରଭୁ, ତଥାପି ସୁଯୋଗ ଦେଲ। ଏବେ ସରିଲା ପରେ ଆମେ କେମିତି ଯିବୁ ଆମେ ଜାଣିନାହୁଁ ପ୍ରଭୁ, କିନ୍ତୁ ଆମେ ବସିଥିଲୁ ତୁମ ବାକ୍ୟ ଶୁଣିବା ପାଇଁ। ଆପଣ ଆମ ସହିତ କଥା ହେଇଛନ୍ତି ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ପ୍ରଭୁ, ଆମର ଗୁପ୍ତ ପାପ ସବୁ ସ୍ୱୀକାର କରୁଛୁ। ଯୀଶୁଙ୍କ ନାମରେ ଆପଣ ଆମକୁ କ୍ଷମା କରନ୍ତୁ, ପୁଣି ଥରେ ପବିତ୍ର କରନ୍ତୁ, ପୁଣି ଥରେ ଗ୍ରହଣ କରନ୍ତୁ, ପୁଣି ଥରେ ସତ୍ୟ ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ବାକ୍ୟ ଦ୍ୱାରା କଥା ହେଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ ରାଜା, ଆମେନ୍। ପାଳକ ମହାଶୟ ମାନଙ୍କୁ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏବଂ ଆଶୀର୍ବାଦରେ କଢେଇ ନେବେ। ଆମେ ସମସ୍ତେ ନିଜ ସ୍ଥାନରେ ଠିଆ ହେବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମର ପବିତ୍ର ବୋଲି ମାନ୍ୟ ହଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ।